ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ମୁଁ ବିଗତ 2 ବର୍ଷ ତଳେ, ଅତ୍ୟୁକ୍ତି ହବନି, 2022 ଅକ୍ଟୋବର ମାସରେ ମୁଁ ଆପଣମାନଙ୍କୁ କହିଥିଲି କି ମୋତେ 30 ମିନିଟ୍ ସମୟ ଦିଅନ୍ତୁ, ମୁଁ ଆପଣମାନଙ୍କୁ ସତ କ'ଣ ଏକ୍ସକ୍ଲୁସିଭ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇ ପାରିବି। କିନ୍ତୁ ଦୁଃଖଦ ବିଷୟ ଏଇଆ କି ସେ ସମୟରେ ସମୟ ମିଳିପାରିନଥିଲା। ଆଉ ସେଇ 30 ମିନିଟଟା କାଲିଠୁ କାଉଣ୍ଟଡାଉନ୍ ହେଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇକି ତାଙ୍କ ସ୍ୱତନ୍ତ୍ର ସଚିବଙ୍କୁ ଦେଖା କରିଥିଲି କାଲି। ସିଏ ଆଉ ମୋର ଯାହା କମ୍ପ୍ଲେନ୍ ଥିଲା, ମୁଁ ତାଙ୍କୁ ଲିଖିତ ଆକାରରେ ଦର୍ଶେଇଥିଲି। ସେ ମୋତେ ଆସୁରାନ୍ସ ଦେଇଛନ୍ତି କି ଏ ଘଟଣାର ତଦନ୍ତ ହବ। ଇଭେନ୍ ସେ ଏଇ ଘଟଣାକୁ ହୋମ୍ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଥିଲେ ୟାର ଇନଭେଷ୍ଟିଗେସନ ପାଇଁ। ଆଗକୁ ତାର ପ୍ରକ୍ରିୟା ଆରମ୍ଭ ହବ ଆଉ ମୁଁ ସେଇଟାକୁ ଅପେକ୍ଷା କରିଛି ଭେରି ଇଗରଲି। ଦେଖନ୍ତୁ ଭାଇମାନେ, ଆପଣମାନଙ୍କୁ ବହୁତ ସାରା ମିଛ ଷ୍ଟୋରି ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରାଯାଇଥିଲା। ଆଉ ମୁଁ ଏଠି ଆପଣମାନଙ୍କୁ ମୋ ବିଷୟରେ ସଫେଇ ଦେବାକୁ ଡାକିନି କି ମୁଁ ଦୋଷୀ କି ମୁଁ ନିର୍ଦ୍ଦୋଷୀ। ଦୋଷୀ କି ନିର୍ଦ୍ଦୋଷୀ ଆଗକୁ କୋର୍ଟ ସେଟା ପ୍ରମାଣିତ କରିବେ। କିନ୍ତୁ ଆକ୍ଚୁଆଲି ଏ ଘଟଣାର ବିହାଇଣ୍ଡରେ କଣ ଫ୍ୟାକ୍ଟ, କଣ ସତ, ସେଟା ପ୍ରତି ଆପଣମାନେ ସେଟା ନିଜେ ଜାଣନ୍ତୁ, ଆପଣମାନେ ଲୋକଙ୍କୁ ଜଣାନ୍ତୁ, ଓଡ଼ିଶାବାସୀଙ୍କୁ ଜଣାନ୍ତୁ ବୋଲି ମୁଁ ଆଶା କରିକି ଆପଣମାନଙ୍କ ସାମ୍ନାରେ ଆଜି ସମ୍ମୁଖରେ ବସିଛି। ଯେତେବେଳେ ମତେ ଆରେଷ୍ଟ କରାଗଲା, ଅକ୍ଟୋବର 6ରେ ଦେଖାଗଲା ଆରେଷ୍ଟ, କିନ୍ତୁ ଅକ୍ଟୋବର 4ରୁ ମତେ ଇଲିଗାଲି ଡିଟେନ୍ କରାଯାଇଥିଲା। It was a arbitrary arrest. ଆଉ ମତେ ବାଲିଆନ୍ତା ପୋଲିସ ଷ୍ଟେସନରେ ରଖାଯାଇଥିଲା। ମୁଁ ଜାଣିନଥିଲି, ସମସ୍ତେ ସିଭିଲରେ ଆସିଥିଲେ, ମୁଁ ଜାଣିନଥିଲି ଯେ ମାନେ ଏମାନେ କିଏ, ପୋଲିସ ନା ଇନକମ ଟ୍ୟାକ୍ସରୁ ଆସୁଛନ୍ତି ନା ଗୁଣ୍ଡା ନା କଣ, ମୁଁ ଟୋଟାଲି ବି ଜାଣିନଥିଲି। ମୁଁ ଜାଣିଲି 6 ଦିନ ପରେ। ମୁଁ ଟୋଟାଲ ଜାଣିଲି ଆଜ୍ଞା ଯେ ମୋ ଆଗେନଷ୍ଟରେ କମ୍ପ୍ଲେନେଣ୍ଟ କିଏ, ମୋ ଆଗେନଷ୍ଟରେ ଆଲିଗେସନ କଣ ଲାଗିଛି। ମୁଁ ଜେଲ ଗଲା ପରେ 4 ଦିନ ପରେ ଟୋଟାଲ ଜାଣିଲି। ମାନେ 2 ଦିନ ଆର୍ବିଟାରୀ ଆରେଷ୍ଟର ଯୋଉ ଡିଟେନ୍ କରି ରଖିଥିଲେ 2 ଦିନ, ଆଉ 4 ଦିନ ମୁଁ ଯୋଉ ଜେଲରେ ରହିଛି, ଜେଲ କଷ୍ଟଡିରେ ଟୋଟାଲ 6 ଦିନ ପରେ ମୁଁ ଜାଣିଲି ଯେ ମୋର କମ୍ପ୍ଲେନେଣ୍ଟ କିଏ ଆଉ ମୋ ଅଗେନଷ୍ଟରେ କଣ ଆଲିଗେସନ ଲାଗିଛି। ବିଙ୍ଗ ଏ ଲ ଷ୍ଟୁଡେଣ୍ଟ, ମୋର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବି ବାଧାପ୍ରାପ୍ତ କରାଯାଇଥିଲା। ସେ ସମୟରେ ମୁଁ ଏତିକି ବି ଜାଣିବା ପାଇଁ ପାଇନଥିଲି କି କିଏ କମ୍ପ୍ଲେନ ମୋ ଅଗେନଷ୍ଟରେ କିଏ କରିଛି, ମୋତେ କଣ ପାଇଁ ଏ ଜାଗାକୁ ଅଣା ହେଇଛି। ଯେତେବେଳେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଯଦି ମୋ ଅଗେନଷ୍ଟରେ ଗୋଟେ କେସ୍ ଲଗା ହଉଛି, ମତେ ବାଲିଆନ୍ତା ପୋଲିସ ଷ୍ଟେସନରେ ନେଇକି ରଖୁଛନ୍ତି। ମୋ ଛୁଆ, ମୋ ଡ୍ରାଇଭର, ମୋ ଘରର ସର୍ଭେଣ୍ଟ, ମୋର ଫ୍ୟାମିଲି ସମସ୍ତଙ୍କୁ, ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ରଖା ହେଇଥିଲା। 48 ଆୱାର୍ସ ରଖା ହେଇଥିଲା। ସେଥିରେ ମୁଁ ଜାଣିନି ଯେ କିଏ ସେ ବ୍ୟକ୍ତିତ୍ୱ, ମୋ ସାଥିରେ ହଉଛି କଣ, ମୁଁ ଟୋଟାଲି ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି, ଧୀରେ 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 ମୁଁ ନିଜେ ମୋର କେସ୍କୁ ଷ୍ଟଡି କଲି, କମ୍ପ୍ଲେନେଣ୍ଟ କିଏ ଜାଣିଲି, ଆଲିଗେସନ କିଏ ଜାଣିଲି, କଣ ହେଇଛି ପ୍ରକୃତରେ ମୁଁ ନିଜେ ଷ୍ଟଡି କରିକି ଜାଣିଲି। ଆଉ ଏବେ ଆଗରୁ ବି ଦୃଢ ପ୍ରମାଣ ଥିଲା, ବହୁତ ଗୁଡେ ପ୍ରମାଣକୁ ନଷ୍ଟ କରିଦେଇଛନ୍ତି ପୋଲିସ ଡିପାର୍ଟମେଣ୍ଟ। ମୋ ଘରର ସିସିଟିଭି ହାର୍ଡ ଡିସ୍କକୁ ନେଇକି ନଷ୍ଟ କରାହେଇଛି, ଯୋଉଟା କି ବିଭିନ୍ନ ପ୍ରକାର ଇନଭେଷ୍ଟିଗେଟିଂ ଏଜେନ୍ସି ଆସିଥିଲେ, ତାଙ୍କୁ ବି ଦିଆଯାଇ ନାହିଁ। ଏସ୍ଏଫଏସ୍ଏଲ ର ନାଁ ଧରାଗଲା State Forensic Lab so and so, but କୌଣସି ପ୍ରକାର ରିପୋର୍ଟ ନାହିଁ ଆଜ୍ଞା। ସବୁ ଫୋନ ସୁଇଚ ଅଫ୍ କଣ୍ଡିସନରେ, ଲାପଟପ୍ ସୁଇଚ ଅଫ୍ କଣ୍ଡିସନରେ। ଘରେ ତ ଆଜ୍ଞା ଆପଣଙ୍କର ପେନ୍ ଡ୍ରାଇଭ ଗୋଟେ ଥିବ, କିଛି ନାହିଁ, ସବୁ କିଛି ନାହିଁ, ସୁଇଚ ଅଫ୍ କଣ୍ଡିସନରେ ଯଦି ସବୁ କିଛି ମାନେ ମୋଠୁ ଏକ୍ସଟ୍ରାକ୍ଟ କରାହେଲା, ତାହେଲେ ସେ ଭିତରେ କଣ ଅଫେନ୍ସିଭ ଜିନିଷ ଅଛି ଆପଣ କେମିତି ଜାଣିବେ? କିଛି ବି ନାହିଁ। ଏଇଟା କମ୍ପ୍ଲିଟଲି କିଛି ବଡ ବଡିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲଭ ହେଇଛନ୍ତି। ମୋ ବ୍ୟାକ୍ ସାଇଡରେ ମତେ ଛୁରୀ ମାରିଛନ୍ତି, ଯୋଉଟାର ନଲେଜ ମତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ଆଉ ସେଥିରେ କମ୍ପ୍ଲିଟଲି କ୍ଲିୟରଲି ଇନଭଲଭ ଅଛନ୍ତି ବିଜେଡିର ବରିଷ୍ଠ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ, ତାପରେ ମାନସ ମଙ୍ଗରାଜ ସିଏ, ତାପରେ ଏଥିରେ ଡିସିପି ପ୍ରତୀକ ସିଂ, ଏସିପି ପ୍ରକାଶ ପାଲ, ଏସିପି ହିମାଂଶୁ ସ୍ୱାଇଁ, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ଏବେ ଜାଣିନି ତାଙ୍କର ଅବସ୍ଥା କଣ, ସେ କୋଉଠି ଅଛନ୍ତି। ବଟ୍ ଏଇ ଜିନିଷର ଏଭିଡେନ୍ସଟା ମୁଁ ମୋ ପାଟିରେ କହୁନି ଆଜ୍ଞା, ଏଇ କଥାଟା ନିଜେ କମ୍ପ୍ଲେନେଣ୍ଟ ମତେ କହିଛନ୍ତି। ଆଉ ସେ କମ୍ପ୍ଲେନେଣ୍ଟର ସମ୍ପୂର୍ଣ୍ଣ ରେକର୍ଡିଂ, ମୋର ଭାଗ୍ୟ ବୋଧେ ଭଲ, ମୁଁ ସେଇ ଜିନିଷକୁ କଲେକ୍ଟ କରିପାରିଛି। କାହିଁକି ନା ସତ ତ ସବୁବେଳେ ସତ ଆଜ୍ଞା, ଧର୍ମ କେବେ ବି କ୍ଷୟ ହୁଏନି, ଅଧର୍ମ କ୍ଷୟ ହୁଏ, ଧର୍ମର ସବୁବେଳେ ଜୟ ହୁଏ।
ଏଇ ବିଶ୍ୱାସରେ ଆଜ୍ଞା ମୋ ପାଖରେ ସବୁ ରେକର୍ଡିଂସ ଅଛି, ଆପଣମାନଙ୍କୁ ବିଟ୍ ବାଇ ବିଟ୍ ଶୁଣେଇବି ଏବଂ ସବୁ ପ୍ରକାର ପ୍ରମାଣ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ଯୋଉଟା କି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହିଁବି। ଆପଣମାନେ ନିଜେ ଶୁଣି ଦିଅନ୍ତୁ ଯେ କମ୍ପ୍ଲେନିଂ ନିଜେ କଣ କନଫେସ କରୁଛନ୍ତି, କେତେ ଟଙ୍କା ତାଙ୍କୁ ବିଜେଡି ଯାଚିଛି, ଦେଇଛି। ଏବେ ପର୍ଯ୍ୟନ୍ତ ବି ଇଲେକ୍ସନ ପରେ ସେ କହୁଛି ଇଲେକ୍ସନ ପରେ ମତେ ଆଉ ଦଉନାହାନ୍ତି ବୋଲି, କିନ୍ତୁ ଏବେ ବି ଦିଆ ଚାଲିଛି ତାକୁ ପଇସା। ଆଉ ମୋ ଘରକୁ ଆସିକି କଷ୍ଟଡି ଭିତରକୁ ଆସିକି ଏଣ୍ଟାୟାର ଜେଲକୁ କିଣି ଦେଇଥିଲେ ବିଜେଡି। ସେତେବେଳେ ସେମାନେ ପାୱାର ମିସୟୁଟିଲାଇଜ କରିକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜେଲକୁ ପରିଚାଳିତ କରୁଥିଲେ। ସେମାନେ ଜେଲର ଅଧିକାରୀ ମାନଙ୍କୁ ପରିଚାଳିତ କରୁଥିଲେ। ରାତାରାତି ଗୋଟେ ଜେଲରକୁ ଟ୍ରାନ୍ସଫର କରାହେଲା ମୋ ପାଇଁ। ବିଭିନ୍ନ ପ୍ରକାର ଘଟଣା ଘଟିଛି। ସେ ଭିତରେ ମତେ ଇଞ୍ଜେକ୍ସନ ଦେଇକି ମାରିବା ପାଇଁ ଚେଷ୍ଟା କରିଥିଲେ, ବିଷ ଇଞ୍ଜେକ୍ସନ ଦେଇକି। ମୁଁ ବହୁତ କଷ୍ଟରୁ ସେଠୁ ବର୍ତ୍ତିଛି because of ସେଥିରେ ବାରମ୍ବାର ଭିଜିଟରେ ଯାଉଥିଲେ ଡିସିପି, ଏଡିସିପି ଯୋଉ ଆମର ପ୍ରକାଶ ପାଲ, ହିମାଂଶୁ ସ୍ୱାଇଁ ବାରମ୍ବାର ଯାଉଥିଲେ। ମୁଁ ଗଲା ପରେ ଆଜ୍ଞା ଗୋଟେ ପ୍ରୋଗ୍ରାମ ବାହାରିଲା ଯେ ସାଟରଡେ କୁ ସାଟରଡେ, ସଣ୍ଡେ କୁ ସଣ୍ଡେ କଏଦୀ ମାନଙ୍କ ସହିତ ସେମାନେ ପ୍ୟାରେଡ କରିବେ, ସେମାନଙ୍କୁ ମାନେ ଇଏ କରିବେ, ଗୋଟେ ନାଟକବାଜି କଲେ। କିନ୍ତୁ ସେମାନେ କୋଉ କଏଦୀ ମାନଙ୍କୁ ଦେଖା କରିବାକୁ ଯାଉନଥିଲେ ଆଜ୍ଞା, ମୋ ପାଖକୁ ଆସୁଥିଲେ। ସେମାନେ ଚେମ୍ବରରେ ବସିକି ମତେ ଚା ପିଉଥିଲେ, କଣ ମିଶେଇକି ନିଶା ମେଡିସିନ ମତେ ବହୁତ ଥର ଦେଇଛନ୍ତି, ମୁଁ ଯୋଉଟା କି ଖାଇକି ମୁଁ କେବଳ ଶୋଇଛି, ମୋର ହୋସ ଆସିନି। ମୋର ଭାଗ୍ୟ ଭଲ, ସେଠିକାର କିଛି ପ୍ରିଜନର, UTP, under trial prisoner ମାନେ ସେମାନେ ମତେ ବହୁତ ହେଲ୍ପ କରିଛନ୍ତି, ମୋ ପାଇଁ ପ୍ରିକସନ୍ସ ନେଇଛନ୍ତି କି ମୁଁ କେମିତି ମୋ ସହିତ କିଛି ମିସ୍ ଇନସିଡେଣ୍ଟ ନ ହେଇଯାଏ। ସେମାନଙ୍କର ହେଲ୍ପରେ ମୁଁ ସେଠୁ ବଞ୍ଚିକି ଆସିଲି। ବହୁତ ପ୍ରକାର ପ୍ରଲୋଭନ, ସେଠି ଜବରଦସ୍ତି ଯାଇକି ପଇସା ଗେଞ୍ଜା ହେଇଛି, ଆଉ ସେଇ ପଇସାକୁ ଜଣେ ପୂର୍ବତନ
ଗୁଣ୍ଡା ପୁଲିସ ଚଲେଇଥିଲା, ଏଇଟା ଆପଣମାନଙ୍କ ସାମ୍ନାରେ ଅଛି, ଯାହାର ଅଡିଓ ପ୍ରମାଣ ନିହାତି ଭାବରେ ଦିଆଯିବ। ବାଇଆ ଜେନା ଓରଫ ଭଦ୍ର ବ୍ୟକ୍ତି ଅମରେଶ ଜେନା କୋଉ ଭଳି ଭାବରେ ବଡ ବଡିଆଙ୍କର ଏଜେଣ୍ଟ ସାଜିଥିଲେ, ଏଇଟା ଆପଣଙ୍କ ସାମ୍ନାରେ ମୁଖା ଖୋଲିଲା ଆଜ୍ଞା। ବଡ ବଡିଆ ଥର୍ଡ ଫ୍ଲୋରରୁ ବସିକି ଅଫିସ ମ୍ୟାନେଜମେଣ୍ଟ କରିବେ, ବଡ ବଡ ବେପାର କରିବେ, ବଡ ବଡ ଲିଡର ମାନେ ସେ ବେପାରର ମିଟିଂରେ ଯିବେ, ଛୋଟ ଛୋଟ ମୋଟ ଅଳିଆ ଯେତିକ ମାନେ ମ୍ୟାନେଜ କରିବାର ଥିବ, ବାଇଆ ଜେନା ଓରଫ ଅମରେଶ ଜେନାଙ୍କ ଭଳିଆ ଲିଆସନିଂ ଏଜେଣ୍ଟ ବିଜେପି ବିଜେଡିର ଏଇ ସବୁ କାରନାମା କରିବେ। ଗୋଟେ ପ୍ରଶ୍ନ ଏଇଠି ପଚାରିବି, ଗୋଟିଏ ଅର୍ଚ୍ଚନା ନାଗ, ଗୋଟେ ଝିଅ ପଛରେ ପୁରା ଡିପାର୍ଟମେଣ୍ଟ ଏଭଳିଆ କଣ ପାଇଁ ପଡିବ? ଗୋଟେ ଅର୍ଚ୍ଚନା ନାଗକୁ କେହି ଚିହ୍ନି ନଥିଲେ। ଅର୍ଚ୍ଚନା ନାଗ କିଏ? ମୁଁ ଆଜି ଆପଣମାନଙ୍କୁ ପଚାରୁଛି, lady blackmailer, apart from lady blackmailer, ଅର୍ଚ୍ଚନା ନାଗ କିଏ? କେହି ଜାଣିନଥିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗକୁ ଯଦି ଜାଣିଥିଲେ, ବିଜେଡି ନେତାମାନେ ଜାଣିଥିଲେ। ଯୋଉ ଇନଫର୍ମେସନ ଗୁଡିକ ଆସିଲା ବିଜେଡି ନେତାମାନଙ୍କ ତାଙ୍କ ବିଷୟରେ ଆସିଲା, ହୁଏତ ଆମେ ସେଇ ସମୟରେ ତାଙ୍କୁ କନେକ୍ଟ କରିପାରିଲେନି। କୋଉ ପ୍ରକାର ସିଷ୍ଟମ ଆଜ୍ଞା ପ୍ରୋଭାଇଡ କରୁଥିଲେ ସାଟରଡେ ସଣ୍ଡେ ମାନନୀୟ ଏକ୍ସ ଡିସିପି ପ୍ରତୀକ ସିଂ ବାବୁ? କଣ କରୁଥିଲେ ଜେଲ ଭିତରେ ସାଟରଡେ ସଣ୍ଡେ ଯାଇକି ଚା ପିଇକି, ନିଶା ବଟିକା, ନିଶା ଯାହା ବି ଦଉଥିଲେ, ମୁଁ ଜାଣିନି କଣ ଦଉଥିଲେ, କଣ କରୁଥିଲେ? କୋଉ ପ୍ରକାର ନ୍ୟାୟ ବ୍ୟବସ୍ଥାକୁ ମାନେ ସମ୍ଭାଳୁଥିଲେ ଭୁବନେଶ୍ୱର ଡିସିପି ହେଇକି? କୋଉ ପ୍ରକାର ନ୍ୟାୟ ବ୍ୟବସ୍ଥା ସମ୍ଭାଳୁଥିଲେ? ଆପଣମାନଙ୍କୁ ମନେ ଥିବ, ଇଏ ସେଇ ଡିସିପି, ରୁଚିକା ମହାନ୍ତି ଘଟଣା ବେଳକୁ ମୋବାଇଲ ତିଆରି ହେଇଯାଉଛି ଓଡିଶାରେ, ବାବୁ ମୋବାଇଲ ପଠେଇଲେ ସିଙ୍ଗାପୁରରେ, ମୋବାଇଲ ଫେରିଲା ସିଙ୍ଗାପୁରରୁ? ଆପଣଙ୍କର ତରବର ସ୍ଥିତି ତଦନ୍ତ କରିବା ପାଇଁ ଯାଉନି, ପ୍ରମାଣ ନଷ୍ଟ କରିବା ପାଇଁ ଯାଉଛି। ଅଫିସର ଆପଣଙ୍କର ମହିଳାକୁ ସୁରକ୍ଷା ଦେଇ ପାରୁନାହାନ୍ତି, ଆକ୍ୟୁଜ ଘରେ ସିଭିଲରେ ରହୁଛନ୍ତି। ଟଙ୍କାଟେ ପଇସା ବା ଠିକ ଧନ ଯୋଉଟା କି ଖର୍ଚ୍ଚ ହବାର ଆବଶ୍ୟକତା ରହିଛି ପିସିଆର ରେ, ପୁଲିସ ମ୍ୟାନେଜମେଣ୍ଟରେ, ପୁଲିସ ବ୍ୟବସ୍ଥାରେ, ସେଇ ପଇସା ଗୋଟେ ଅର୍ଚ୍ଚନା ନାଗକୁ ଜେଲ ଚାକିରି କରିବାକୁ ଯାଇଥିଲେ? ଚାକିରି କରିବାକୁ ଯାଇଥିଲେ କି? ଗୋଟେ ଆକ୍ୟୁଜ କୁ ବାନ୍ଧିକି ଫରୱାର୍ଡ କରୁଛ ତମେ, କଣ ପ୍ରାଇମା ଫେସାଇ ଏଭିଡେନ୍ସ ଦେଖିଲ ଭାଇ, ତମମାନେ ଜାଣିଥିବ। ଗୋଟେ ଆକ୍ୟୁଜ କୁ ଯଦି ତମେ ବାନ୍ଧିକି ଫରୱାର୍ଡ କରିଛ, ତାହେଲେ ସେ ତ ଚାକିରି କରୁନଥିଲେ। ତାଙ୍କ ଘରେ ପଇସା ତାଙ୍କ ବାପାଙ୍କ ପାଖକୁ କଣ ପାଇଁ ପହଞ୍ଚଉଥିଲ? ମୁଁ ଚାହିଁବି ତାଙ୍କ ବାପା ଆମ ସହିତ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ବି ଏଇଠି ନିହାତି ଭାବରେ ଆସୁ। କଣ ପାଇଁ ପଇସା ଦିଆ ହଉଥିଲା? କଣ ପାଇଁ ପ୍ରତୀକ ସିଂ ବାବୁ ଯାଇକି ହଗିସ୍ ଡାଇପର କିଣିକି ଦଉଥିଲେ ଆଜ୍ଞା? ନିଜ ଘରେ ଦେଇଛନ୍ତି? ବ୍ୟକ୍ତିଗତ କମେଣ୍ଟ ପାଇଁ ସରି, କିନ୍ତୁ ନିଜ ଘରେ ଦେଇଛନ୍ତି? କଣ ପାଇଁ ଯାଉଥିଲେ? କଣ ପାଇଁ ଯେତେ ଜଣଙ୍କର ନାଁ କୁହା ହେଲା, ଇଏ ଏତିକି ଲୋକ, ଏଇ 7-8 ଜଣ, ଏଇ 7-8 ଜଣର କାହାଣୀ ନୁହଁ ଆଜ୍ଞା। ଗୋଟେ ଫିଲ୍ମ ତିଆରି ହୁଏ ଯେତେବେଳେ ମିନିମମ୍ 50 ରୁ ଉପରେ ଥାନ୍ତି। ଇଏ ତ ବିଜେଡି କେତେ ବର୍ଷ ରହି ମାନେ ଗୋଟେ ଅର୍ଗାନାଇଜେସନ, they are acting, ମାନେ ଗୋଟେ ନା କଣ ମୁଁ ଜାଣିନି। ଇଏ 7 ଜଣ କାହିଁ ତଦନ୍ତ ମାନେ ପରିସରକୁ ଆସିଲେନି? କଣ ପାଇଁ ଇନଭେଷ୍ଟିଗେସନ କରାହେଲାନି? କଣ ପାଇଁ ଆଙ୍କୁ ଗୋଟେ କ୍ୱେଶ୍ଚିନ୍ ବି ପଚାରିଲେନି? ତାଙ୍କ ପୁଲିସ, ତାଙ୍କ କ୍ରାଇମ ବ୍ରାଞ୍ଚ, ଇଡି ଯଦି ଯେତେବେଳେ ଇଡି ଇଣ୍ଟରଫେୟାର କଲା, କାହିଁ ଭୟଭୀତ ହେଲ? କାହିଁ ଫେରାର କଲ? ଭିକ୍ଟିମ ର ଷ୍ଟେଟମେଣ୍ଟ ଆଜି ପର୍ଯ୍ୟନ୍ତ କାହିଁ ରେକର୍ଡ କରେଇ ପାରୁନ? କେସ୍ ତ ଆଜ୍ଞା ଏତେ ବର୍ଷ ବର୍ଷ ଧରି ହେଲାଣି ଆଜ୍ଞା, ଭିକ୍ଟିମ ର ଷ୍ଟେଟମେଣ୍ଟ ଆଉ କାହିଁ ରେକର୍ଡ କରୁନ? କାହିଁ ଲୁଚେଇକି ରଖିଛ? ୟା ପରେ ମୁଁ ଜାଣିନି ଭିକ୍ଟିମ ସହିତ କଣ ହବ, ଏନିଥିଙ୍ଗ କିଛି ବି ହେଇପାରେ। ଜେଲରେ ମାରିବାର ପୁରୁଣା ୟାଙ୍କର ଇତିହାସ ଅଛି ଆଜ୍ଞା। ବର୍ତ୍ତମାନ କିନ୍ତୁ ମୋହନ ମାଝୀଙ୍କ ସରକାର, ମୁଁ ଭାବୁଛି ଏଇ ଜିନିଷଟା ହବନି। ଯୋଉ ପ୍ରତିଶ୍ରୁତି ଆମକୁ ମିଳିଛି, 24 ବର୍ଷର ଯୋଉ ପ୍ୟାରାଲାଇଜ ସରକାରକୁ ଭାଙ୍ଗିକି ଯୋଉ ଗର୍ବ ଅହଙ୍କାର ତିଷ୍ଠିନି ଆଜ୍ଞା, କାହାର ତିଷ୍ଠିନି? ନବୀନ ବାବୁଙ୍କର କଣ ତିଷ୍ଠିବ? କାହାର ତିଷ୍ଠିନି? ନିହାତି ଭାବରେ ମୁଁ ଏଇ ପ୍ରେସ ମିଟ୍ ମାଧ୍ୟମରେ, ମିଡିଆ ଭାଇ ବନ୍ଧୁ ମାନଙ୍କ ମାଧ୍ୟମରେ ହାତ ଯୋଡ଼ିକି ଗୋଟିଏ ମାତ୍ର ଅନୁରୋଧ କରିବି, ମୁଁ ଏଇଠି ଅର୍ଚ୍ଚନା ନାଗକୁ କ୍ଲିନ ଚିଟ୍ ଦବା ପାଇଁ ବସିନି ବା ବନ୍ଦେ ଓଡିଶା ଏଇଠି ଅର୍ଚ୍ଚନା ନାଗକୁ କ୍ଲିନ ଚିଟ୍ ଦବା ପାଇଁ ବସିନି। ଅର୍ଚ୍ଚନା ନାଗ ଦୋଷୀ କି ଦୋଷୀ ନୁହଁ, ଏଇଟା କୋର୍ଟ ପ୍ରମାଣିତ କରିବ। କିନ୍ତୁ ଯୋଉ 7 ଜଣଙ୍କ ନାଁ ଆଜି ଆସିଲା, ଆଉ ଆଗକୁ ଆହୁରି ଯୋଉ ଯେତିକ hero, side hero, main hero, side villain, main villain ବହୁତ ଅଛନ୍ତି ଆଜ୍ଞା। ବର୍ତ୍ତମାନ କହିବାଟା ଉଚିତ ହବନି। ଧୀରେ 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 ସବୁ ଜିନିଷ ଆପଣ ତଦନ୍ତ କଲେ ନିହାତି ଭାବେ ନିଜେ ଜାଣିପାରିବେ। କେହି ମୁଁ ଭାବୁଛି ତଦନ୍ତକାରୀ ସଂସ୍ଥା ଏତେ ପ୍ୟାରାଲାଇଜ ନାହାନ୍ତି। ମୁଁ ଗୋଟେ ଜିନିଷ କହିବି, ସେଇ 7 ଜଣ ନିହାତି ଭାବରେ ତଦନ୍ତ ସେ ପରିସରକୁ ଆସିବା କଥା। ଆଉ ତାଙ୍କ ଅଙ୍କଲକୁ ଅନୁରୋଧ କରିବି, କୋଉ ଭଳି ଭାବରେ ପଇସା ତାଙ୍କ ପାଖକୁ ପହଞ୍ଚୁଥିଲା ସେଟା ଟିକେ ସେ କହିବେ।